ବାଲେଶ୍ବର ରେମୁଣା ଗୋଲେଇ ଛକ ତଥା ୧୬ ନମ୍ବର ଜାତୀୟ ରାଜପଥରେ ସିରିଜ୍ ଦୁର୍ଘଟଣା। ଟ୍ରକକୁ ଟ୍ରକ୍ ବାଡ଼େଇ ହୋଇ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ହେଲ୍ପର ଆହତ ହୋଇଛନ୍ତି। ଜାତୀୟ ରାଜପଥ କଡ଼ରେ ଦୀର୍ଘ ସମୟ ଧରି ବେଆଇନ ଭାବେ ଟ୍ରକ୍ ପାର୍କିଂ ହେଉଥିବାରୁ ଘଟିଛି ଏଭଳି ଦୁର୍ଘଟଣା। ଗୋଟିଏ ଟ୍ରକ୍ ଆସି ଅନ୍ୟ ଏକ ଟ୍ରକକୁ ବାଡ଼େଇବା ପରେ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ୬ଟି ଟ୍ରକ୍ ଭାଙ୍ଗି ଚୁରମାର ହୋଇଯାଇଛି। ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦ୍ରକାନ୍ତ, ସିରିଜ ଦୁର୍ଘଟଣା, ତା ପୁଣି ଟ୍ରକକୁ ଟ୍ରକ୍ ପିଟି ହୋଇଛନ୍ତି, କିନ୍ତୁ କେମିତି?
ନିଶ୍ଚିତ ଭାବରେ ପୂଜା, ଆପଣ ଚିତ୍ର ଦେଖୁଥିବେ, ଇଏ ଯୋଉ ଟ୍ରକ୍ ଗୁଡିକ ଦେଖୁଛନ୍ତି, ଇଏ ଜାତୀୟ ରାଜପଥ ୧୬ ବା ବାଲେଶ୍ୱର ଯୋଉ ରେମୁଣା ଗୋଲେଇର ଜାତୀୟ ରାଜପଥ ରହିଛି, ସେଇଟା ହିଁ ବେଆଇନ ଭାବରେ ଦୀର୍ଘ ବର୍ଷ ଧରି ପାର୍କିଂ ହେଇ ଆସୁଛି, ଯାହା କୌଣସି ଭାବରେ କେବେ ଆଗକୁ ବଢୁନାହିଁ କି ପଛକୁ ହଟୁନାହିଁ। ତ ଯେତେବେଳେ ଗାଡି ଯାତାୟାତ ହୁଏ, ଇଏ କୋଉଠି ନା କୋଉଠି ବାଧାପ୍ରାପ୍ତ ହୁଏ। ତ ଆଜି ଇଏ ଗୋଟିଏ ଅଭାବନୀୟ ଘଟଣା, କିନ୍ତୁ ସୌଭାଗ୍ୟର କଥା ଏଥିରେ ବିଶେଷ ଆହତ କି ମୃତ ସଂଖ୍ୟା ନାହିଁ। କାରଣ ଆପଣ ଜାଣିଛନ୍ତି, ଯେମିତିକି ଆମେ କହୁଥିଲୁ, କେବଳ ଜଣେ ହେଲ୍ପର ହିଁ ଏଥିରେ ଆହତ ହୋଇଛନ୍ତି ଏବଂ ଯୋଉ ଗାଡିଟି ଆସୁଥିଲା, ଗୋଟିଏ ଟ୍ରକ୍ ଅନ୍ୟ ଗୋଟିଏ ଟ୍ରକକୁ ବାଡେଇଥିଲା ଏବଂ ଦୁଇଟି ଯାକ ଗାଡି ଯାଇ ପଛ ପରେ ପଛ ଲାଗିଥିବା ସମସ୍ତ ଟ୍ରକକୁ ବାଡେଇଥିଲେ। ଏବଂ ଆପଣ ଚିତ୍ର ଦେଖୁଥିବେ ପାଖାପାଖି
ଚନ୍ଦ୍ରକାନ୍ତ, କଣ ଆଖପାଖରେ ରାସ୍ତାରେ ଅନ୍ୟ କିଛି ଗାଡି ବି ପ୍ରଭାବିତ ହେଇଛନ୍ତି କି ନା କେବଳ ଏଇ ୬ଟି ଟ୍ରକ୍ ହିଁ ଦୁର୍ଘଟଣା ହୋଇଛି?
କେବଳ ୬ଟି ଟ୍ରକ୍, କାରଣ ଯୋଉ ଗାଡି ରାସ୍ତାର କଡ଼ରେ ଯୋଉ ବେଆଇନ ଭାବରେ ଦୀର୍ଘ ଦିନ ଧରି ଟ୍ରକ୍ ଗୁଡିକ ଛିଡା ହେଉଥିଲା, ସେଇ ଟ୍ରକ୍ ଗୁଡିକ ହିଁ ଅଧିକାଂଶ ଦୁର୍ଘଟଣା ହୋଇଛି। ଯୋଉ ପଛପଟୁ ଯୋଉ ଟ୍ରକଟି ଆସୁଥିଲା, ରାସ୍ତାରେ ଚାଲିକି ଆସୁଥିଲା ଗାଡିଟି, ସେଇ ଗାଡିଟି ଅନ୍ୟ ଏକ ଟ୍ରକକୁ ବାଡେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ରାସ୍ତା କଡ଼ରେ ଯୋଉ ଗାଡି ଗୁଡିକ ଛିଡା ହେଇଥିଲା ତାକୁ ବାଡେଇଥିଲା। ତ ଏଥିରେ କେବଳ ଜଣେ ହିଁ ହେଲ୍ପର ଆହତ ହୋଇଥିବା ବେଳେ ଅନ୍ୟାନ୍ୟ ଯୋଉ ଟ୍ରକ୍ ଗୁଡିକ ରହିଛି ସବୁ ଭାଙ୍ଗି ଚୁରମାର ହୋଇଯାଇଛି। ପୁରା ଜାତୀୟ ରାଜପଥ ୧୬ର ୧୦୦ ମିଟର ଲମ୍ବ ଯାଏଁ ପୁରା କେବଳ ଗାଡି ହିଁ ଭଙ୍ଗାରୁଜା ହୋଇ ପଡିଛି। ଘଟଣାସ୍ଥଳରେ ସ୍ଥାନୀୟ
ଜାତୀୟ ରାଜପଥ ୧୬ରେ ଗାଡି ଚଳାଚଳ ସ୍ୱାଭାବିକ ଅଛି ନା ବାଧାପ୍ରାପ୍ତ ହୋଇଛି ରାସ୍ତାରେ?
ନାଇଁ, ଯେତେବେଳେ ସ୍ଥାନୀୟ ଲୋକେ ପହଞ୍ଚିଥିଲେ ତୁରନ୍ତ ଶିଳ୍ପାଞ୍ଚଳ ଥାନାକୁ ଖବର ଦେଇଥିଲେ ଏବଂ ଶିଳ୍ପାଞ୍ଚଳ ପୁଲିସ ଆସିବା ପରେ ଜେସିବି ସାହାଯ୍ୟରେ ବା ଡ୍ରେନ୍ ସାହାଯ୍ୟରେ ତାକୁ ସାଙ୍ଗେ ସାଙ୍ଗେ ସେଠାରୁ ଉଠା ଯାଇଥିଲା ଏବଂ ରାସ୍ତାକୁ ଫାଙ୍କା କରାଯାଇଥିଲା। ଜାତୀୟ
ଗାଡି ଚଳାଚଳ ସ୍ୱାଭାବିକ ହୋଇସାରିଛି। ଏବଂ ସବୁଠୁ ବଡ କଥା ହେଉଛି ଚନ୍ଦ୍ରକାନ୍ତ, ଯେମିତି ଆପଣ କହିଲେ, ସୌଭାଗ୍ୟବଶତଃ ଏଥିରେ ସେଭଳି କୌଣସି ବଡ ଧରଣର ଅଘଟଣ ଘଟିନାହିଁ। ଯଦିଓ ୬ଟି ଟ୍ରକ୍ ଭାଙ୍ଗି ଚୁରମାର ହୋଇଛି, କିନ୍ତୁ ଜଣେ ହିଁ ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତେ ସୁରକ୍ଷିତ ଅଛନ୍ତି, ଡ୍ରାଇଭର ଏବଂ ଅନ୍ୟ ଟ୍ରକ୍ର ହେଲ୍ପର ମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦ୍ରକାନ୍ତ।